ଚତୁର ସ୍ବାମୀକୁ ବୋକୀ ସ୍ତ୍ରୀ। ଗୋଟିଏ ଅତି ସୁନ୍ଦର ବୁଢ଼ୀମାଙ୍କ କାହାଣୀଟିଏ। ଜଣେ ଜମିଦାରଙ୍କ ଘରେ ରଘୁ ନାମରେ ଦରିଦ୍ର ଚାଷୀଟିଏ ବାସ କରୁଥାଏ। ତା'ର ଦରିଦ୍ର ଅବସ୍ଥା ଦେଖି ଜମିଦାର ଦୟାପରବଶ ହୋଇ ଗ୍ରାମଠାରୁ ଦୂରରେ ଥିବା 2 ଏକର ଅନାବାଦୀ ଜମି ତାକୁ ଦାନ କଲେ, ଯେପରି କି ସେ ସେହି ଜମିକୁ ଆବାଦ କରି ଚାଷ କରି ଭଲରେ ଚଳିଯିବ। ରଘୁ ଖୁସି ହୋଇ ପରଦିନ ଲଙ୍ଗଳ ନେଇ ଜମି ଚାଷ କରିବାକୁ ଗଲା। ହଳ କରୁ କରୁ ଗୋଟିଏ ସୁନାମୋହର ପୂର୍ଣ୍ଣ କଳସଟିଏ ମାଟି ତଳୁ ବାହାରିଲା। ସେ ଭାବିଲା, ଭଗବାନ ତା'ର ଦରିଦ୍ର ଘୁଞ୍ଚିଯିବ ବୋଲି କୃପା କରିଛନ୍ତି। କିନ୍ତୁ ଜମିଠାରୁ ନିଜ ଘରକୁ ନେବା ଭିତରେ ଯେପରି ଏକଥା କେହି ନ ଜାଣନ୍ତି। ଯଦି କଥାଟି ପ୍ରଘଟ ହୋଇଯାଏ, ତେବେ ସେ ସବୁକୁ ଜମିଦାର ତା'ଠାରୁ ନେଇଯିବେ। କିନ୍ତୁ ସେହି କଳସଟି ବଡ଼ ଓ ଓଜନ। ସେ ଭାବିଲା, ପତ୍ନୀ ଗୌରୀକୁ ଏ ବିଷୟରେ କହିବ। କିନ୍ତୁ ତାହା ମଧ୍ୟ ବିପଦ, କାରଣ ଗୌରୀ ପେଟରେ କଥା ମୋଟେ ରହେ ନାହିଁ। ରଘୁ ଅତି ଚତୁର ଥିଲା। ସେ ସନ୍ଧ୍ୟା ପୂର୍ବରୁ କିଛି ଛୋଟ ମାଛ ଓ ଗୋଟିଏ କୁକୁଡ଼ା କିଣିନେଲା। ଚୁପଚାପ ଘର ପଛପଟ ଦେଇ ଭିତରେ ପଶି ଅଗଣାରେ ଜାଲ ଭିତରେ ମାଛ ସବୁ ରଖିଲା, ଆଉ ପୋଖରୀ ପାଖରେ ପଳୁହ ଭିତରେ କୁକୁଡ଼ାଟିକୁ ରଖିଦେଲା। ତା'ପରେ ପୁଣି ପଛପଟ ଦେଇ ବାହାରି ଆସି ଆଗ ପଟରୁ ଖାଲି ହାତରେ ଘରକୁ ସେ ଫେରିଲା। ଗୌରୀ ରାଗିକରି କହିଲା, ଏତେ ଡେରିରେ ଘରକୁ ଫେରୁଛ, ତା ପୁଣି ଖାଲି ହାତରେ? ବଜାରରୁ କିଛି ଆଣିଲ ନା ନାହିଁ? ଏବେ ମୁଁ କ'ଣ ରାନ୍ଧିବି? ଜିନିଷ ନ କିଣି ପଇସା ଜମାଇ ରଖି କ'ଣ ଲାଭ ହେବ? ଘରୁ ପଛପଟକୁ ଯାଉ ଯାଉ କହିଲା, ଆହା, ତୁମେ କାହିଁକି ଏତେ ବଡ଼ ପାଟି କରୁଛ? ମୁଁ ସକାଳୁ ଘର ପଛପଟେ ଜାଲ ପକାଇ ରଖିଥିଲି, ଚାଲ ଦେଖିବା। ଗୌରୀ ଜାଲ ଭିତରେ ମାଛ ପଡ଼ିଥିବାର ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା। ପୁଣି ଦୁହେଁ ପୋଖରୀ କୂଳରେ ପହଞ୍ଚିଲେ। ଗୌରୀ ପଳୁହ ଭିତରେ କୁକୁଡ଼ାକୁ ଦେଖି ଆହୁରି ଆଶ୍ଚର୍ଯ୍ୟ ହେଲା ଓ ଆନନ୍ଦିତ ବି ହେଲା। ରଘୁ କହିଲା, ଖାଲି କ'ଣ ଏତିକି? ଆମ ଭାଗ୍ୟ ଖୋଲିଗଲା ବୋଲି ଜାଣ। ଆମ ଜମିରେ ସୁନାମୋହର ଭରା କଳସୀ ମିଳିଛି। କିନ୍ତୁ ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି। ଜାଣିଲେ ଜମିଦାର ଆମଠୁ ସବୁ ନେଇଯିବ। ଏ କଥା ଶୁଣିବା ମାତ୍ରେ ଗୌରୀର ଆନନ୍ଦ କହିଲେ ନ ସରେ। ଅର୍ଦ୍ଧରାତ୍ରି ସମୟରେ ସେ ଦୁହେଁ ଉଠି କ୍ଷେତକୁ ଗଲେ। ରଘୁ ଆଗରୁ ଲାଲ ରଙ୍ଗର ପାଣି ବୋତଲରେ ରଖିଥାଏ। ଅନ୍ଧାରରେ ଗୌରୀ ଉପରକୁ ତାହା ସେ ପକାଇଲା। ଗୌରୀ ଆଶ୍ଚର୍ଯ୍ୟ ହୋଇ କହିଲା, ଏ କ'ଣ ପାଣି କୁଆଡ଼ୁ ଆସିଲା? ଆକାଶରେ ତ ବାଦଲ ନାହିଁ, ସୁନ୍ଦର ଜହ୍ନ ପଡ଼ିଛି। ରଘୁ କହିଲା, ଆରେ, ଏତିକି ବି ଜାଣିନାହଁ ଯେ ବିନା ମେଘରେ ବରଷା ହେଲେ ରକ୍ତ ବର୍ଷେ? ଗୌରୀ ଜହ୍ନ ଆଲୁଅରେ ଦେଖିଲା, ଲାଲ ରଙ୍ଗର ପାଣିରେ ତା ଲୁଗା ଓଦା। ତା'ପରେ ସେ ଦୁହେଁ ମିଶି କଳସୀ ଦୁଇଟି ଧରି ଆସିଲେ। ସେତେବେଳେ ଜମିଦାର ଘର ପଛପଟେ ସେମାନେ ଚାଲିଥାନ୍ତି। ଗୁହାଳ ନିକଟରୁ ଗାଈମାନଙ୍କର ହମ୍ବାରଡ଼ି ଶୁଣି ଡରିଯାଇ ଗୌରୀ ପଚାରିଲା, ଏ ପୁଣି କି ଶବ୍ଦ? ରଘୁ କହିଲା, କଥା କ'ଣ କି ଜମିଦାରଙ୍କୁ ଭୂତ ଉଠାଇ ନେଇଯିବାରୁ ଚାକରମାନେ କାନ୍ଦୁଛନ୍ତି। ଗୌରୀ ଆହୁରି ଆଶ୍ଚର୍ଯ୍ୟ ହେଲା। ଦୁହେଁ ଆସି ନିରାପଦରେ ଘରେ ପହଞ୍ଚିଲେ। ରଘୁ ଗୋଟିଏ ସ୍ଥାନରେ ସବୁ ଧନତକ ପୋତିଦେଲା। ଗୌରୀ କ୍ଳାନ୍ତ ହୋଇ ଶୋଇପଡ଼ିଲା। ତା'ପରେ ରଘୁ ସେ ସ୍ଥାନରୁ କଳସୀକୁ ନେଇ ଅନ୍ୟ ଏକ ଗୁପ୍ତ ସ୍ଥାନରେ ଖୋଳି ତାହା ପୋତିଦେଲା। ସକାଳ ହେଉ ହେଉ ଗୌରୀ ଉଠିପଡ଼ି କହିଲା, ମୋ ପାଇଁ କିଛି ଶାଢ଼ୀ ଓ ଅଳଙ୍କାର କିଣି ଆଣ, କାହିଁକି ନା ଏବେ ତ ଆମେ ଧନୀ ହୋଇଗଲେଣି ନା। ରଘୁ କହିଲା, ପାଗଳ ନା କ'ଣ? ଏବେ ସୁନା ଜିନିଷ କିଣିଲେ ଲୋକେ ଜାଣିପାରିବେ, ଧରିବେ। ଆଉ କିଛିଦିନ ଯାଉ। ଗୌରୀ ଓ ରଘୁ ଏ କଥା ଉପରେ କଳି କଲେ। କିଛି ସମୟ ପରେ ଗୌରୀ ଘର ପଛଆଡ଼ କୂଅକୁ ପାଣି ପାଇଁ ଗଲା। ସେଠାରେ ରାଧାକୁ ଦେଖି ସେ କହିଲା, ଭଉଣୀ, ଜାଣ, ମୋ ସ୍ୱାମୀ ଭାରି କଞ୍ଜୁସ। ରାଧା ପଚାରିଲା, ଆଜି ହଠାତ୍ କାହିଁକି ଏ କଥା? ଗୌରୀ କହିଲା, କଥା କ'ଣ କି ମୋ ସ୍ୱାମୀ ସୁନାମୋହର ଭରା କଳସ ପାଇଛନ୍ତି, ଅଥଚ ସେ ମୋ ପାଇଁ ଶାଢ଼ୀ ଅଳଙ୍କାର କିଣି ଦେଉନାହାନ୍ତି। କିନ୍ତୁ ତମେ ଏ କଥା କାହାରି ଆଗରେ ଆଉ କହିବ ନାହିଁଟି। ପରଦିନ ହିଁ ସେହି କଥାଟା ସାରା ଗ୍ରାମ ରାଷ୍ଟ୍ର ହୋଇଗଲା। ଜମିଦାର ଏ କଥା ଶୁଣି ରାଗିକରି ରଘୁ ପାଖକୁ ଆସି କହିଲେ, ଆରେ ଦୁଷ୍ଟ, ବିଶ୍ୱାସଘାତକ, ତୋ ଦରିଦ୍ରତା ଯୋଗୁଁ ଜମି ଚାଷ କରିବାକୁ ଦେଲି ବୋଲି ସୁନା ମୋହର ଭରା କଳସ କ'ଣ ତୁ ନେବୁ? ତାହା କ'ଣ ତୋ ବାପା ଅଜା 14 ପୁରୁଷର ସମ୍ପତ୍ତି କି? ରଘୁ ପଚାରିଲା, ଆଜ୍ଞା, ଏ କି କଥା କହୁଛନ୍ତି? ଆପଣଙ୍କୁ ଏସବୁ କଥା କିଏ କହିଛି?
ଜମିଦାର କହିଲେ, କାହିଁକି? ତୋ ସ୍ତ୍ରୀ ତ ସବୁ କଥା ସମସ୍ତଙ୍କୁ କହିଦେଇଛି। ସେତେବେଳକୁ ଗ୍ରାମର ଲୋକମାନେ ମଧ୍ୟ ଏ ଅଦ୍ଭୁତ କଥା ଶୁଣି ସେଠାରେ ଜମା ହୋଇଗଲେଣି। ରଘୁ ଗୌରୀ ଆଡ଼କୁ ରାଗିକରି ଚାହିଁବାରୁ ଗୌରୀ କହିଲା, କାହିଁକି ବା ଆଉ ରାଗୁଛ? କାଲି କ'ଣ ସୁନା ମୋହର କଳସ ଆଣି ନଥିଲେ? ରଘୁ ପଚାରିଲା, ଏସବୁ କଥା କେବେ ଘଟିଲା? ଗୌରୀ ଉତ୍ସାହିତ ହୋଇ କହିଲା, ତମେ କ'ଣ ଭାବୁଛ ମୁଁ ଭୁଲି ଯାଇଛି କି? ସେଦିନ ରାତିରେ ଘର ଅଗଣାରେ ପଡ଼ିଥିବା ଜାଲ ଭିତରେ ମାଛମାନେ ପଡ଼ିଥିଲେ, ଆଉ ପୋଖରୀ କୂଳରେ ପହଳୁହ ଭିତରେ କୁକୁଡ଼ା ପଡ଼ିଥିଲା। ଗୌରୀ ଦେଖିଲା ସମସ୍ତେ ତା କଥା ଶୁଣି ଖାଲି ହସୁଛନ୍ତି। ସେ ରାଗିଯାଇ କହିଲା, ଆରେ ସମସ୍ତେ କାହିଁକି ହସୁଛ? ମୋ କଥା ବିଶ୍ୱାସ ହେଉନାହିଁ? ସମସ୍ତେ ଅଧିକ ଉତ୍ସାହ ଦେଇ ଗୌରୀକୁ ପଚାରିଲେ, ହଁ, ତାପରେ କ'ଣ ହେଲା କୁହ। ଗୌରୀ ନିଜ କଥାକୁ ପ୍ରମାଣିତ କରିବାକୁ ଯାଇ ଆହୁରି ଉତ୍ସାହିତ ହୋଇ ସେ କହିଲା, ତେବେ ସମସ୍ତେ ଶୁଣ। ସେଦିନ ବିନା ବାଦଲରେ ରକ୍ତବର୍ଷା ହୋଇଥିଲା। ହଁ, ଅଧରାତିରେ ଜମିଦାରଙ୍କୁ ଭୂତ ଉଠାଇ ନେଇଥିଲା, ଆଉ ସେଥିପାଇଁ ତାଙ୍କ ଚାକର ମୁଣ୍ଡ ପିଟି କାନ୍ଦୁଥାଏ। ସମସ୍ତେ ହସି ହସି କହିଲେ, ଛି, ଏ ପାଗଳୀ କଥା ପଡ଼ି ମଣିଷ ତ କାମଦାମ ଛାଡ଼ି ଆଜି ବହୁତ ହଇରାଣ ହେଲେଣି। ଏକଥା କହି ହସି ହସି ଓ ଗୌରୀର କଥା ସବୁ ବିଷୟରେ ଆଲୋଚନା କରୁ କରୁ ସମସ୍ତେ ସେଠାରୁ ଫେରିଗଲେ। କେହି ବି ସେ କଥାକୁ ଜମାରୁ ବିଶ୍ୱାସ କଲେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।